ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୋଟଳ କୁରକୁରେର ଗୋଟେ ନୂଆ ରେସିପି ନେଇକି ଆସିଛି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ନୂଆ ରେସିପି।
ଏହି ରେସିପି ତିଆରି କରିବା ପାଇଁ ପ୍ରଥମେ ଆମେ ପୋଟଳ ନେଇଯିବା। ଏଠି ମୁଁ କିଛି ପୋଟଳ ନେଇଯାଇଛି ଆଉ ପୋଟଳର ଦୁଇ ପଟ ସାଇଡକୁ ଛୁରୀରେ କାଟିକି ତାକୁ ଭଲ ଭାବରେ ପିଲ୍ କରିଦେଇଛି। ଆଉ ପିଲ୍ କରିକି ତାକୁ ମଝିରୁ ଗୋଟେ ଏହିପରି ପରିକା ମୁଁ ପୋଟଳକୁ ପତଳା ପତଳା କରିକି କାଟି ନେଇଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ପୋଟଳକୁ ମୁଁ ପତଳା ପତଳା ଏକଦମ ସ୍ଲାଇସ୍ରେ କାଟି ଦେଇଛି ଆଉ ତାକୁ ପାଣିରେ ଭଲ ଭାବରେ ଧୋଇକିରି ତାକୁ କିଛି ସମୟ ହେଲା ଭିଜେଇକି ରଖିଦେଇଛି। ଏବେ ଚାଲନ୍ତୁ, ପାଣିରୁ ଆମେ ପୋଟଳକୁ ଗୋଟେ ଷ୍ଟ୍ରେନରରେ ଛାଣିଦେବା। ଏଠି ଦେଖିପାରୁଥିବେ, ପୋଟଳକୁ ଗୋଟେ ବାସ୍କେଟରେ ମୁଁ ଛାଣି ନେଇଛି। ଏବେ ଯେପର୍ଯ୍ୟନ୍ତ ଏଥିରୁ ପାଣି ଭଲ ଭାବରେ ଶୁଖି ନ ଯାଇଛି, ଡ୍ରାଇ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆକୁ ଆମେ କିଛି ସମୟ ପାଇଁ ଡ୍ରାଇ ହେବାକୁ ଛାଡ଼ିଦେବା। ସେଠି ପୋଟଳରୁ ପାଣି ଡ୍ରାଇ ହେବା ଭିତରେ ଚାଲନ୍ତୁ, ଗ୍ୟାସ୍ ଉପରେ ଏଠି ମୁଁ ଗୋଟେ କଢ଼େଇଟାକୁ ବସେଇ ଦେଇଛି ଗରମ ହେବା ପାଇଁ। ଆଉ ଚାଲନ୍ତୁ, ସେଥିରେ ତେଲ ଦେବା। ଆପଣମାନେ ଚାହିଁବେ ଏଥିରେ ରିଫାଇନ୍ ତେଲ ବି ଦେଇପାରନ୍ତୁ ବା ଆପଣମାନଙ୍କ ପସନ୍ଦ ଅନୁଯାୟୀ ଏଥିରେ ସୋରିଷ ତେଲ ବି ଦେଇପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ପୋଟଳରୁ ପାଣି ରିଲିଜ୍ ହେଇଗଲାଣି ଭଲ ଭାବରେ। ଆଉ ଏଠି ମୁଁ ଗୋଟେ ବଡ଼ ବାଉଲରେ ନେଇଯାଇଛି ପୋଟଳକୁ। ଏବେ ଚାଲନ୍ତୁ, କ'ଣ କ'ଣ ଏଠି ଇନଗ୍ରେଡିଏଣ୍ଟସ୍ ଆଡ୍ କରିବା, ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏବେ ଆମେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର ନେଇଯିବା। କର୍ଣ୍ଣଫ୍ଲୋର କ୍ୱାଣ୍ଟିଟି ଆପଣମାନେ ପୋଟଳ ଅନୁଯାୟୀ କମ୍ ବେଶୀ କରିବେ। ଯେତେବେଳେ ଆପଣମାନେ ପୋଟଳକୁ ମିକ୍ସ କରିବେ, ଆପଣମାନେ ଜାଣିପାରିବେ। ବର୍ତ୍ତମାନ ମୁଁ ଏଠି 2 ଚାମଚ, ଏଇ ନର୍ମାଲ ଯେଉଁ ଆମ ଖାଇବା ଚାମଚ, 2 ଚାମଚ ନେଇଯାଇଛି କର୍ଣ୍ଣଫ୍ଲୋର। 2 ଚାମଚ କର୍ଣ୍ଣଫ୍ଲୋରରେ ଏଠି ମୁଁ 2 ଚାମଚ, ସେଇ ସେମ୍ ଚାମଚରେ 2 ଚାମଚ ଚାଉଳ ଗୁଣ୍ଡ ନେଇଯାଇଛି। ନେକ୍ସଟ ଆମେ ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡର ଦେବା, ଗୋଟେ ବଢ଼ିଆ କଲର୍ ଆଣିବ ଆମର ପୋଟଳରେ। ନେକ୍ସଟ ଆମେ ଏଠି ଅଳ୍ପ ଟିକେ ଫୁଡ୍ କଲର୍ ଦେବା। ଫୁଡ୍ କଲର୍ ଆପଣମାନେ ଦେଖନ୍ତୁ, ମୁଁ ଏତିକି ଫୁଡ୍ କଲର୍ ନେଉଛି। ଫୁଡ୍ କଲର୍ ଏଠି ଅପସନାଲ୍ ଅଛି। ଆପଣମାନଙ୍କ ପାଖେ ଥିବେ ତାହେଲେ ଆପଣମାନେ ଆଡ଼୍ କରିବେ, ନଚେତ୍ ଆପଣମାନେ ଏହାକୁ ସ୍କିପ୍ କରିପାରିବେ। ନେକ୍ସଟ ଆମେ ଏଠି ଗୋଟେ ପିଞ୍ଚ ଜୁଆଣି ନେଇଯାଇଛୁ ଆଉ ଜୁଆଣିକୁ ହାତରେ ଏହିପରି ଭାବରେ ଭଲ ଭାବରେ କ୍ରଶ୍ କରିକିରି ଆମେ ପକେଇଦେବା। ଜୁଆଣି ଏଠି ଅପସନାଲ୍ ଅଛି, ବଟ୍ ଜୁଆଣି ଦେଲେ ତାର ଗୋଟେ ବଢ଼ିଆ ବାସ୍ନା ଆସିବ ଖାଇବାରେ ବି ଆଉ ହଜମ କରିବାରେ ବି ଜୁଆଣି ଆମକୁ ବହୁତ ହି ହେଲ୍ପ। ନେକ୍ସଟ ଆମେ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ଗୋଟେ ପିଞ୍ଚ ଆପଣମାନଙ୍କୁ ଦେଖାଉଛି, ଜିରା ଟିକେ ଦେଇଦେବା ଗୋଟେ ବେଟର ସ୍ମେଲ୍ ଆଣ୍ଡ ଟେଷ୍ଟ ପାଇଁକା। ନେକ୍ସଟ ଆମେ ଏଠି ଗୋଟେ ଟି ସ୍ପୁନ୍ ଲୁଣ ଦେଇଦେବା। ଲୁଣ ଆପଣମାନେ ନିଜର ସ୍ୱାଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଗୋଟେ ଟି ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍ ଦେଇଦେବା। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ପାଖାପାଖି ଅଦା ରସୁଣ ପେଷ୍ଟ ଦେଇଦେବା, ଯେଉଁଟାକି ଖାଇବାକୁ ବହୁତ ହି ୟମି ଲାଗିବ ଆଉ ତାର ଗୋଟେ ବାସ୍ନା ବି ଭଲ ଆସିବ ଛାଣିଲା ବେଳେ। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଜମା ବି ଟିକେ ବି ଆପଣମାନେ ପାଣି ଦେବେନି, କାହିଁକି ନା ଏଥିରେ ଯେଉଁ ଆମେ ଲୁଣ, ଅଦା ରସୁଣ ପେଷ୍ଟ ମିକ୍ସ କରିଛୁ, ସେଥିରେ ମଶ୍ଚର ଥାଏ ସେଥିପାଇଁ। ଆଉ ପୋଟଳରେ ବି ନିଜର ମଶ୍ଚର ଥାଏ, ପାଣି ଅଂଶ ଥାଏ। ଏମିତି ହିଁ ମିକ୍ସ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ଚାହିଁବେ, ଏଥିରେ ଅଳ୍ପ ଟିକେ ହେଙ୍ଗୁ ମଧ୍ୟ ପକେଇ ପାରନ୍ତି। ହେଙ୍ଗୁ ବି ପକେଇଲେ ବହୁତ ହି ଭଲ ଲାଗିବ ଖାଇବାକୁ ଆଉ ହଜମ ବି ହେବ, ଯାହାର ଗ୍ୟାସ୍ ହେଉଥିବ ଅଏଲି ଖାଇଲେ। ଏଠି ଦେଖିପାରୁଥିବେ, ଏଠି ଆମର ମିକ୍ସ ହେଇଗଲାଣି। ଆହୁରି ଟିକେ ଟିକେ ଏଥିରେ ମଶ୍ଚର ଅଛି। ଚାଲନ୍ତୁ, ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର ଆଉ ଚାଉଳ ଗୁଣ୍ଡଟାକୁ ଦେଇଦେବା। ଏହିପରି ଭାବରେ ଉପର ତଳ କରିକିରି ମିକ୍ସ କରିବେ। ସେମ୍ ସେଇ ଚାମଚରେ ଆଉ 2 ଚାମଚ ଚାଉଳ ଗୁଣ୍ଡ ଦେଇଦେଇଛି। ଆପଣମାନେ ଦେଖୁଥିବେ, ମିକ୍ସ କଲାବେଳେ ଟିକେ ବି ପାଣି ଦେବେନି, କାହିଁକି ନା ପୋଟଳରେ ଅଲରେଡ଼ି ପାଣି ଥାଏ। ଦେଖିପାରୁଥିବେ, ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ ସେଠି ମୁଁ ଗ୍ୟାସ୍ ଉପରେ କଢ଼େଇରେ ତେଲ ବି ପକେଇ ଦେଇଛି ଗରମ ହେବା ପାଇଁ। ଏବେ ଚାଲନ୍ତୁ, ଗୋଟେ ଗୋଟେ କରିକି ଆମ ପୋଟଳ ସବୁକୁ ଫ୍ରାଏ କରିନେବା। ଏବେ ଏଇଟା ପରଫେକ୍ଟଲି ମିକ୍ସ ହେଇଗଲା, ରେଡି ହେଇଗଲା। ଚାଲନ୍ତୁ, ଏସବୁକୁ ଆମେ ଫ୍ରାଏ କରିନେବା। ଦେଖିପାରୁଥିବେ, କଢ଼େଇ ଉପରେ ତେଲ ପକେଇ ଦେଇଛି, ଗରମ ହେଇଗଲାଣି। ଆଉ ଗ୍ୟାସର ଫ୍ଲେମକୁ ହାଇ କରିକି ଛାଣିବେ ଆପଣମାନେ।
ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଆମର ପୋଟଳ, ଦେଖିପାରୁଥିବେ। ଏବେ ଚାଲନ୍ତୁ, ଏହିପରି ପ୍ରୋସେସରେ ଆମେ ସବୁ ବ୍ୟାଚ୍ ଗୁଡ଼ିକ ଗୋଟେ ଗୋଟେ କରିକି ଫ୍ରାଏ କରିନେବା। ବ୍ୟାଚଟାକୁ ବି ଆମେ ଛାଣି ନେଲୁ। ଏବେ ଚାଲନ୍ତୁ, ଆକୁ ବି ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେବା। ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ କେତେ ଆମର କ୍ରିସ୍ପି ହେଇଛି, ଦେଖିପାରୁଥିବେ। ଯଦି ଆପଣମାନେ ଡିପ୍ ଫ୍ରାଏ କରିବାକୁ ଚାହୁଁଥିବେ, ତେବେ ଆଠୁ ଅଧିକ ବି ତେଲ ପକାଇ ପାରିବେ। ଏଠି ଦେଖିପାରୁଥିବେ, ଆମର କ୍ରିସ୍ପି ପୋଟଳ କୁର୍କୁରେ ପରଫେକ୍ଟଲି ରେଡି ହେଇଗଲା। ଆଶା କରୁଛି ଏହି ରେସିପିକୁ ଆପଣମାନେ ନିଶ୍ଚୟ ଥରେ ଖଣ୍ଡେ ଘରେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେତେ ସୁନ୍ଦର କ୍ରିସ୍ପି ହେଇଛି। ଆବାଜରୁ ହିଁ ଜାଣିପାରୁଥିବେ, ଦେଖନ୍ତୁ। ଆଶା କରୁଛି ଏହି ରେସିପିକୁ ଆପଣମାନେ ଥରେ ଖଣ୍ଡେ ଘରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ ଏହି ରେସିପିକୁ ଆପଣମାନେ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଏନ୍ଜୟ ବି କରନ୍ତୁ। ଏହାକୁ ଆପଣମାନେ ସନ୍ଧ୍ୟାବେଳର ସ୍ନାକ୍ସରେ ବି ଆଉ ସକାଳର ବ୍ରେକଫାଷ୍ଟରେ ବି ଆଉ ଲଞ୍ଚର ସାଇଡ୍ ଡିଶ୍ରେ ବି ଆପଣମାନେ ଏହାକୁ ପ୍ରିପେୟାର କରିପାରିବେ। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଭୁଲି ଯାଉଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଜିର ବ୍ଲଗଟି ମୁଁ ଏଇଠି ଶେଷ କଲି, ରହିଲି, ନମସ୍କାର।